ବିରୋଧୀ ଦଳ ମାନେ ଏବେ ବିଲୁଆ ବିଚାର କରୁଛନ୍ତି। ଏହି ସମୟ ଭିତରେ ସେମାନଙ୍କର ଏତେ ଲାଳସା ବଢ଼ିଯାଇଛି, ବୃଦ୍ଧ ବ୍ୟାଘ୍ର ବର୍ତ୍ତମାନ କଙ୍କଣ ବିକିବାକୁ ବାହାରିଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି, ବିଧାନସଭା ଅଧିବେଶନ କେବେ ବସିବ ସେ କଥା ମଧ୍ୟ ବିରୋଧୀ ଦଳ ନେତାଙ୍କୁ ଜଣାପଡ଼ୁନାହିଁ। ଆଜି ବିରୋଧୀ ଦଳ ନେତାମାନେ କିଏ କହୁଛି ଅନାସ୍ଥା, ଆସ୍ଥା, ଏଇଭଳି ବିଭିନ୍ନ ପ୍ରକାର ତାଙ୍କ ଭିତରେ ଯେଉଁ ଟ୍ୟାସିଟ୍ ଅଣ୍ଡରଷ୍ଟାଣ୍ଡିଂ ଥାଇ କଂଗ୍ରେସ ଦଳ ଓ ବିଜୁ ଜନତା ଦଳ ମଧ୍ୟରେ ଅଛି, ଏବଂ ଗୋଟିଏ ପଟରେ କଂଗ୍ରେସ ଦଳ ପ୍ରସ୍ତାବ ଦେଉଛି ଯେ ବିଜୁ ଜନତା ଦଳ ବସ୍ ଧରିକି ଆସୁ, ସେ ବସ୍ରେ କଂଗ୍ରେସ ଡ୍ରାଇଭିଂ କରିବ, ଉଭୟ ମିଶିକି ଆମେ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଲଢ଼ିବା। ଇଏ ତାଙ୍କର ଦିବା ସ୍ୱପ୍ନ। ଉଭୟ ଦଳ ଜାଣିବା ଦରକାର ଯେ ଓଡ଼ିଶାର ଜନସାଧାରଣ ଗତ ନିର୍ବାଚନରେ ଅନାସ୍ଥା ଭାବ ପ୍ରକଟ କରିସାରିଛନ୍ତି ଉଭୟ ଦଳ। ନବୀନ ପଟ୍ଟନାୟକ ନିଜେ ଗୋଟିଏ ଜାଗାରେ ହାରିଛନ୍ତି ଲୋକଙ୍କର ଅନାସ୍ଥା ଭାବ, ଏବଂ ଆଉ ଗୋଟିଏ ଜାଗାରେ କେମିତି ଜିତିଛନ୍ତି ସେ ଜାଣିଛନ୍ତି, ଏବଂ ତାଙ୍କ ସରକାର ଯାଇଛି। ଅନ୍ୟପଟରେ କଂଗ୍ରେସ ବିରୁଦ୍ଧରେ ମଧ୍ୟ ଓଡ଼ିଶାର ଲୋକେ ଅନାସ୍ଥା ଭାବ ପ୍ରକଟ କରିଛନ୍ତି ଏବଂ ତାର ରେଜଲ୍ଟ ପାଇସାରିଛି କଂଗ୍ରେସ। 80ରୁ ଉର୍ଦ୍ଧ୍ୱ ସିଟ୍ରେ 2ରୁ 3 ହଜାର ଭୋଟ ଲେଖାଏଁ ଭୋଟ ପାଇଛି କଂଗ୍ରେସ। ସେମାନେ ବର୍ତ୍ତମାନ ଆସୁଛନ୍ତି କ'ଣ ନା ରୁଟି ସେକିବା ପାଇଁ ଅନାସ୍ଥା ଆସୁଛି। ଏଠାରେ କହି ରଖୁ, ଆଜି ଜଣେ ପୂର୍ବତନ ଆଇନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ, ସିଏ କହିଛନ୍ତି ଓଡ଼ିଶା ବିଧାନସଭା କେବେ ବସିବା କଥା ତା ଭିତରେ ଟୀକା ଟିପ୍ପଣୀ ଦେଇଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଉଛି, ଜଣେ ପୂର୍ବତନ ଆଇନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ, ତାଙ୍କର କ'ଣ ସମ୍ୟକ ଜ୍ଞାନ ନାହିଁ କେବେ ବିଧାନସଭା ଅଧିବେଶନ ବସେ? ସେ କ'ଣ କହିଲେ ନା ଅଗଷ୍ଟ 1ରୁ ବିଧାନସଭା ଅଧିବେଶନ ବସେ ଏବଂ ଅଗଷ୍ଟ 15ରେ ମନ୍ତ୍ରୀମାନେ ଯାଆନ୍ତି। ମୁଁ ଏଠାରେ କହି ରଖେ, ସେ ତା ଭିତରେ ଆଜି ଯେତେବେଳେ ସେ କହିଛନ୍ତି, ଟିପ୍ପଣୀ ଦେଇଛନ୍ତି, ସେ କହିଛନ୍ତି ଓଡ଼ିଶାରେ ତିନିଟା ବିଧାନସଭାରେ ତିନିଟା ଅଧିବେଶନ ବସେ, ବଜେଟ୍ ଅଧିବେଶନ, ସପ୍ଲିମେଣ୍ଟାରୀ ବଜେଟ୍ ଅଧିବେଶନ ଓ ସର୍ଟ ଅଧିବେଶନ। ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ବିଧାନସଭାରେ ଯେ ଚପରାସି ଅଛି ସିଏ ବି ଜାଣିଛି ବିଧାନସଭାର ନୀତି ନିୟମ, ବିଧାନସଭା କୋଉ ନୀତି ନିୟମ କୋଉ ପରମ୍ପରାରେ ଚାଲେ। ଜଣେ ପୂର୍ବତନ ଆଇନ ମନ୍ତ୍ରୀ ହେଇକି ସେ ଏଭଳି ଟିପ୍ପଣୀ କେମିତି ଦେଇଛନ୍ତି ଯୋଉଟାକି ଆପଣମାନଙ୍କ ପାଖରେ ଅଛି। ଅଧିବେଶନ ସେଇଟା ହୁଏ, ଗୋଟେ ହେଉଛି ମୌସୁମୀ ଅଧିବେଶନ, ଗୋଟେ ହେଉଛି ଶୀତକାଳୀନ ଅଧିବେଶନ, ଗୋଟେ ହେଉଛି ବଜେଟ୍ ଅଧିବେଶନ। ପଚାରିବେ ତ ତାଙ୍କୁ ସପ୍ଲିମେଣ୍ଟାରୀ ଅଧିବେଶନ ବୋଲି କୋଉଠି ସମଗ୍ର ଭାରତବର୍ଷରେ କୌଣସି ରାଜ୍ୟରେ କିମ୍ବା ଦେଶରେ ଥାଏ କି? ସିଏ ବସିକି ଟୀକା ଟିପ୍ପଣୀ ଦେଉଛନ୍ତି। ହଁ, ଏ ଯୋଉ ମୌସୁମୀ ଅଧିବେଶନ, ଏ ମୌସୁମୀ ଅଧିବେଶନ ବସିବ ଏବଂ ଆହୁରି ତାଙ୍କର ସମ୍ୟକ ଧାରଣା ରହିବା ଦରକାର। ଗୋଟିଏ ବିଧାନସଭା ଯେତେବେଳେ ଆସିବ, ଅଧିବେଶନ ସରିଲେ ଆଉ ଗୋଟିଏ ବିଧାନସଭା ହଉ କି ଲୋକସଭା ଅଧିବେଶନ ହଉ, ତାର ପିରିୟଡ଼ ମ୍ୟାକ୍ସିମମ୍ 6 ମାସ ପର୍ଯ୍ୟନ୍ତ, ତାର ଲାଇଫ 6 ମାସରୁ ଉର୍ଦ୍ଧ୍ୱ ହେଇପାରିବନି। ଏକଥା ମଧ୍ୟ ତାଙ୍କର ସମ୍ୟକ ନଲେଜ ଥିବା ଦରକାର। ଏବଂ ସେଇ ବାବୁକୁ ଆମେ କହିଦେବାକୁ ଯାଉ, ଯିଏ ଏତେ ତରତର ହେଉଛନ୍ତି ଦୁଇଟି ଦଳ ଯେ ବିଧାନସଭା ଡାକନ୍ତୁ, ସେ ବାବୁମାନେ ଜାଣିବା ଦରକାର 2020 କେବେ ବିଧାନସଭା ବସିଥିଲା ମୌସୁମୀ ଅଧିବେଶନ? 29/9/2020ରେ ବସିଥିଲା ବିଧାନସଭାର ମୌସୁମୀ ଅଧିବେଶନ ଏବଂ ସେପ୍ଟେମ୍ବର ମାସରେ 29/9 ସରିଥିଲା 6/10/2020। ଏତେବେଳେ ଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ସେତେବେଳେ ଥିଲେ ନିଜେ ସ୍ୱୟଂ ନବୀନ ପଟ୍ଟନାୟକ। ସେଇ ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟରେ 2021 କେତେବେଳେ ବିଧାନସଭା ମୌସୁମୀ ଅଧିବେଶନ ବସିଥିଲା? 1/1/2021ରୁ 9/9/2021, ସେତେବେଳେ ମଧ୍ୟ ମୌସୁମୀ ଅଧିବେଶନ ବସିଥିଲା। ପୁନର୍ବାର କେତେବେଳେ ବସିଥିଲା 2023ରେ? 22/9/2023ରୁ 3/10/2023। ଇଏ ଥିଲା ବିଧାନସଭା ଅଧିବେଶନ ସେତେବେଳର ସେପ୍ଟେମ୍ବର ମାସରେ। ପୂର୍ବତନ ଆଇନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ ଶ୍ରୀଯୁକ୍ତ ନୟାଗଡ଼ର ବିଧାୟକ ଅରୁଣ ସାହୁ, ଏହା କ'ଣ ମିଥ୍ୟା କୁହନ୍ତୁ ଆପଣ? ଯଦି ଆପଣଙ୍କର ଗଟ୍ସ ଅଛି କିମ୍ବା ଆପଣଙ୍କ ନେତାଙ୍କର ଗଟ୍ସ ଅଛି, ଆସନ୍ତୁ ସମ୍ମୁଖକୁ ଏବଂ କୁହନ୍ତୁ ନା ଏ ମିଥ୍ୟା ନୁହେଁ, ତାହେଲେ ନବୀନ ପଟ୍ଟନାୟକ ଭୁଲ ଥିଲେ। ବର୍ତ୍ତମାନ ଆସୁଛନ୍ତି, କହୁଛନ୍ତି କ'ଣ ନା ଅଧିବେଶନକୁ ଡରୁଛନ୍ତି, ଆମେ ତୁରନ୍ତ ଆଣିବୁ, ଅନାସ୍ଥା ଆଣିବୁ। ଲୋକେ ଯେତେବେଳେ ଆପଣଙ୍କ ଉପରେ ଅନାସ୍ଥା ପ୍ରକଟ କରିସାରିଛନ୍ତି ଏବଂ 24 ବର୍ଷ ଧରିକି ରାଜ୍ୟକୁ ଲୁଟ୍ କରିଛ ଏବଂ ଓଡ଼ିଶାର ବିଧାନସଭାର ନୀତି ନିୟମ ପରମ୍ପରା ବିଷୟରେ ଏଇଥିପାଇଁ ଆପଣଙ୍କର ସମ୍ୟକ ଜ୍ଞାନ ନାହିଁ, ଯେହେତୁ ଆପଣଙ୍କର ସରକାର ସେଠି ଗଣତାନ୍ତ୍ରିକ ପଦ୍ଧତିରେ ଚାଲୁନଥିଲା। ଜଣେ ବାବା ବସିଥିଲେ, ଯିଏକି ଆଲି ବାବା ସେଠି ବସିଥିଲେ, ତାଙ୍କର ଜଣେ ଗୁମାସ୍ତାକୁ ପଠାଉଥିଲେ। ଗୁମାସ୍ତା ଯେହେତୁ ଅଧିବେଶନ ଫିକ୍ସ କରୁଥିଲେ, ସେଥିପାଇଁ ଲୋକ ପ୍ରତିନିଧିମାନଙ୍କର କୌଣସି ଆବଶ୍ୟକତା ନ ପଡ଼ିନଥିଲା। କେବଳ ନାମକୁ ମାତ୍ର ଜଣେ ମନ୍ତ୍ରୀ ହିସାବରେ ଆପଣମାନେ କିଛି ଜାଣିପାରୁନଥିଲେ। ଏଥିପାଇଁ କମସେ କମ୍ ଆପଣ ମିରରରେ ଝାଙ୍କିକି ଦେଖିବା ଉଚିତ। ଦ୍ୱିତୀୟ କଥା ହେଉଛି, ଯଦି ଆପଣମାନଙ୍କର ସତ୍ସାହସ ଅଛି, ବିଜୁ ଜନତା ଦଳ ଆଜି ଯାଉ ଏବଂ ତାଙ୍କ ଦଳୀୟ ଖସଡ଼ା ପ୍ରସ୍ତୁତ କରୁ, ତାଙ୍କ ସମସ୍ତ ନେତାମାନଙ୍କୁ ଡାକୁ ଏବଂ ଆମେ ସେଇ ବିଧାନସଭାରେ ମଧ୍ୟ ଏହାର ଉତ୍ତର ରଖିବୁ। ଆଜି ମଧ୍ୟ ଆପଣଙ୍କୁ ପ୍ରଶ୍ନ ପଚାରୁଛୁ, 2014ରୁ 2024 ପର୍ଯ୍ୟନ୍ତ କେତେ ମହିଳା ହିଂସାର ଶିକାର ହେଇଥିଲେ, କେତେ ଛୋଟ ଛୋଟ ପିଲା ନିଖୋଜ ହେଇଥିଲେ, ତାର ପ୍ରକୃତ ହିସାବ ଦିଅନ୍ତୁ। 2014ରୁ 2024 ପର୍ଯ୍ୟନ୍ତ ଓଡ଼ିଶା 3 ନମ୍ବରରୁ 1 ନମ୍ବର ତଳ ଆଡ଼ୁ ସବୁଠୁ ମାନେ ହାଏଷ୍ଟ ଓଡ଼ିଶାର ରେକର୍ଡ ଥିଲା ନାରୀ ହିଂସାରେ। ଏନସିଆରବି ରେକର୍ଡ ଆଣନ୍ତୁ ଏବଂ କାଢ଼ିକି ରଖନ୍ତୁ ଓଡ଼ିଶା ସମ୍ମୁଖରେ, ତାହା କରନ୍ତୁ, ତାହେଲେ ଜାଣିବେ। ଉତ୍ତରାଧିକାରୀ ସୂତ୍ରରେ ଏ ଯୋଉ ଦେଇଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଏଭଳି ହେଇଛି, ତାକୁ ସଜାଡ଼ିବା ପାଇଁ ସମୟ ଲାଗିବ। ଏବଂ ବିଶେଷ କରି ଅରୁଣ ବାବୁଙ୍କୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, 2020ରେ ଯାଆନ୍ତୁ, ଆପଣମାନଙ୍କ ଆକାକୁ ପଚାରନ୍ତୁ, ଆକା ତ ଗୃହ ବିଭାଗ ବୁଝୁଥିଲେ କି ଆକା 2020ରେ ସୁପ୍ରିମକୋର୍ଟ ଯେତେବେଳେ ଆପଣଙ୍କୁ ଦାବି ରଖିଥିଲା ଯେ ଓଡ଼ିଶାରେ କେତେ ଛୋଟ ପିଲା ନିଖୋଜ ଅଛନ୍ତି, ଆପଣ ଯୋଉ ଆଫିଡେଭିଟ୍ ଦେଇଥିଲେ ସୁପ୍ରିମକୋର୍ଟରେ, ତାକୁ ଥରେ ଆଉ ଥରେ କାଢ଼ିକି ଝାଙ୍କିକି ଦେଖନ୍ତୁ। ସେତେବେଳେ ଓଡ଼ିଶା ଲୋକ ସଂଖ୍ୟା ଅନୁପାତରେ ସମଗ୍ର ଭାରତବର୍ଷରେ 1 ନମ୍ବର ସ୍ଥାନ ଥିଲା। ଏକଥା ମଧ୍ୟ ଆପଣମାନେ ଜାଣି ରଖିବା ଉଚିତ। ଏବେ ସୁପ୍ରିମକୋର୍ଟର ଆଳ ନେଉଛନ୍ତି, ସେ ସୁପ୍ରିମକୋର୍ଟ ମଧ୍ୟ ବାରମ୍ବାର ଷ୍ଟ୍ରିକ୍ଚର ଦେଇଥିଲା, ସେଇ ସୁପ୍ରିମକୋର୍ଟରେ ଆପଣମାନେ ଆଫିଡେଭିଟ୍ ଦେଇଥିଲେ, ଯାଆନ୍ତୁ ତାକୁ ଝାଙ୍କିକି ଦେଖିବେ। ତାପରେ ବିଜୁ ଜନତା ଦଳର କମସେ କମ ଚୈତନ୍ୟ ଉଦୟ ହେବ। ବିଜୁ ଜନତା ଦଳର ଚୈତନ୍ୟ ଉଦୟ ହେଲେ ଜାଣିବେ। କେବଳ ଆପଣମାନଙ୍କ ଭିତରେ ଗୋଟେ କମ୍ପିଟିସନ ହେଉଛି କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳ। ବିଜୁ ଜନତା ଦଳ ପାଖରେ ସଂଖ୍ୟା ଅଛି, ଲୋକେ ଭାବୁଛନ୍ତି ଏ ବିରୋଧୀ ଦଳରେ ଅଛନ୍ତି କି ନାହାନ୍ତି। ସେ ପାଖରେ କଂଗ୍ରେସ ଦଳ ପାଖରେ ସଂଖ୍ୟା ନାହିଁ, ସିଏ ଟିକେ ମିଡିଆରେ ଶିରୋନାମାରେ ଆସିବା ପାଇଁ ସେମାନେ ଭିଜିବୁଲ ହେଉଛନ୍ତି। ଏଇ କମ୍ପିଟିସନରେ ସରକାରୀ ଦଳ ଉପରେ ଟେକା ଫୋପାଡ଼ିବା ବନ୍ଦ କରନ୍ତୁ, ଏ କାଦୁଅ ଫୋପଡ଼ା ରାଜନୀତି ବନ୍ଦ କରନ୍ତୁ। ଓଡ଼ିଶାବାସୀ 5 ବର୍ଷ ପାଇଁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଅପେକ୍ଷା କରିବା ଶିଖନ୍ତୁ। 5 ବର୍ଷ ପରେ ଧୀରେ ଧୀରେ 10 ବର୍ଷ, 15 ବର୍ଷ, 25 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଏବେ ବି ଆମେ କହୁଛୁ, ଆପଣମାନେ ମଧ୍ୟ ଲେଖିକି ରଖନ୍ତୁ, ବିଜୁ ଜନତା ଦଳ ସେତେବେଳେ ଇତିହାସ ପାଲଟି ଯାଇଥିବ। ଧନ୍ୟବାଦ।